ଏବେର ଡିଜିଟାଲ ଯୁଗରେ ବୁଢ଼ାଠାରୁ ପିଲା ଯାଏ ସମସ୍ତଙ୍କ ହାତରେ ମୋବାଇଲ। ଗୋଟିଏ ମୁହୂର୍ତ୍ତ ବି ଫୋନ୍ ବିନା ଜୀବନ ଜୀଇବା ଯେମିତି କଷ୍ଟକର ହୋଇପଡ଼ୁଛି। ଯୁବପିଢ଼ିଙ୍କ ହାତରେ ତ ସବୁବେଳେ ଫୋନ୍। ଶୋଇଲେ, ବସିଲେ, ଟ୍ରାଭେଲ୍ କଲାବେଳେ ସବୁ ସମୟରେ ମୋବାଇଲ। ତେବେ ଏହା ପଛରେ ଅନେକ କାରଣ ମଧ୍ୟ ରହିଛି। ଆଜିକାଲି ହାତରେ ସ୍ମାର୍ଟଫୋନ୍ ଥିଲେ ହାତ ପାଆନ୍ତାରେ ସବୁ କିଛି ସେବା ପହଞ୍ଚି ପାରୁଛି। ମନି ଟ୍ରାଞ୍ଜାକ୍ସନ୍ ଠାରୁ ଆରମ୍ଭ କରି ସପିଂ ପର୍ଯ୍ୟନ୍ତ ମାତ୍ର ଗୋଟିଏ କ୍ଲିକ୍ରେ ହିଁ ସବୁ ସମ୍ଭବ ହୋଇପାରୁଛି। ହେଲେ ଏସବୁ ଭିତରେ ଅସୁବିଧା ସେତେବେଳେ ହୁଏ ଯେତେବେଳେ ଫୋନ୍ ଚୋରି ହୋଇଯାଏ କିମ୍ବା ଫୋନ୍ ହଜିଯାଏ। ଆପଣଙ୍କ ସହ ଏପରି ହୋଇଛି କି ଯେ ଆପଣଙ୍କ ଫୋନ୍ ହଜିଯାଇଛି କିମ୍ବା ଚୋରି ହୋଇଯାଇଛି, ଆପଣ କ'ଣ କରିବେ କ'ଣ ନ କରିବେ ହଠାତ୍ କିଛି ଜାଣିପାରନ୍ତି ନାହିଁ, ମୁଣ୍ଡ ତ କାମ କରେନି ଯେମିତି ସେହି ସମୟରେ। ତେବେ ଆପଣଙ୍କୁ ଆଉ ଟେନସନ୍ ନେବାକୁ ପଡ଼ିବ ନାହିଁ। ଏବେ ଆପଣ ଚୋରି ହୋଇଥିବା ଫୋନ୍କୁ ଅତି ସହଜରେ ଟ୍ରାକ୍ କରିପାରିବେ। କେବଳ ଏତିକି ନୁହେଁ, ଫୋନ୍ ସ୍ୱିଚ୍ ଅଫ୍ ହୋଇଯିବା ପରେ ମଧ୍ୟ ଟ୍ରାକିଂ ହୋଇପାରିବ। ଏଥିପାଇଁ ଆପଣଙ୍କୁ ଏକ ଆଣ୍ଡ୍ରଏଡ଼୍ ଆପ୍ର ସାହାରା ନେବାକୁ ପଡ଼ିବ। ତେବେ ଆପଣ ପ୍ରଥମେ କିଛି ସେଫ୍ଟି ଟିପ୍ସ ଆପଣାଇ ଫୋନ୍କୁ ଟ୍ରାକ୍ କରିପାରିବେ। ଏଥିପାଇଁ ଆପଣଙ୍କୁ ଅନେକ ଆପ୍ ଗୁଗଲ୍ ପ୍ଲେ ଷ୍ଟୋରରେ ମିଳିଯିବ। ତେବେ Android user Track It Even If It Is ଅଫ୍କୁ Google play ଷ୍ଟୋରରୁ ଡାଉନଲୋଡ୍ କରିପାରିବେ। ଏହାର ରେଟିଂ ମଧ୍ୟ ବହୁତ ଭଲ ରହିଛି। ଏହାକୁ ହାମର ସିକ୍ୟୁରିଟି ଦ୍ୱାରା ବିକଶିତ କରାଯାଇଛି। ଏହାର ସେଟଅପ୍ ପ୍ରକ୍ରିୟା ମଧ୍ୟ ବହୁତ ସହଜ। ଆପ୍ ଡାଉନଲୋଡ୍ ହେବା ପରେ ଏହାକୁ ଓପନ୍ କରି ପରମିସନ୍ ଦେବାକୁ ପଡ଼ିବ। ଏହାର ଏକ ଖାସ୍ ଫିଚର୍ସ ହେଉଛି ଡମି ସ୍ୱିଚ୍ ଅଫ୍ ଏବଂ ଫ୍ଲାଇଟ୍ ମୋଡ୍। ଏହି ଫିଚର୍ସ ଦ୍ୱାରା ଆପଣ ଫୋନ୍ ସ୍ୱିଚ୍ ଅଫ୍ କଲେ ମଧ୍ୟ ଫୋନ୍ ବନ୍ଦ ହେବ ନାହିଁ, ହେଲେ ଚୋର ଭାବିବ ଫୋନ୍ ସ୍ୱିଚ୍ ଅଫ୍ ଅଛି। ଏହି ଆପ୍ ସହଜରେ ଚୋରକୁ ଧରା ପକାଇଦେବ। ଆପଣଙ୍କ ଡିଭାଇସ୍ର ସମସ୍ତ ଆକ୍ଟିଭିଟି ଯେପରି ଲୋକେସନ୍, ଚୋରି କରିଥିବା ବ୍ୟକ୍ତିଙ୍କ ସେଲ୍ଫି ଓ ତା ପାଖରେ ଥିବା ଫୋନ୍ ଏବଂ ଅନ୍ୟାନ୍ୟ ବିବରଣୀ ଆପଣଙ୍କ ଏମର୍ଜେନ୍ସି ନମ୍ବରକୁ ଆପେ ଆପେ ଚାଲି ଆସିବ। ଏହି ଆପ୍ ଫୋନ୍ର ଲାଇଭ୍ ଲୋକେସନ୍ ମଧ୍ୟ ପଠାଇଥାଏ। ଆପଣ ଆଣ୍ଡ୍ରଏଡ଼୍ ଫୋନ୍ ବ୍ୟବହାର କରୁଥିଲେ ଏହି ଆପ୍ ଆପଣଙ୍କୁ ସାହାଯ୍ୟ କରିବ। ଫୋନ୍ ଚୋରି ହୋଇଗଲେ ଆପ୍ ବହୁତ କାମରେ ଆସିଥାଏ। ତେବେ ଏଇଠି କହି ରଖିବାକୁ ଚାହିଁବୁ ଯେ ଫୋନ୍ ଚୋରି ହେବା ମାତ୍ରେ ସର୍ବପ୍ରଥମେ ପୋଲିସ ନିକଟରେ ଅଭିଯୋଗ କରନ୍ତୁ। ପୋଲିସ ଆପଣଙ୍କୁ ନିଶ୍ଚୟ ଏଥିରେ ସହଯୋଗ କରିବ। ଏପରି ଅନେକ ମାମଲା ଦେଖିବାକୁ ମିଳିଛି। ଟ୍ରାକ୍ କରିବା ପରେ ପୋଲିସ ଚୋରି ଫୋନ୍ ଆପଣଙ୍କୁ ଫେରାଇ ଦେଇଥାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।